ନମସ୍କାର, ମୁଁ ବିମଳ କୁମାର ଦଳେଇ। ବର୍ତ୍ତମାନ ମୁଁ ୱେବସାଇଟ୍ରେ ରହି ନିଜକୁ କ'ଣ ନା ଖୁଦକୁସି ମାନେ ଆତ୍ମହତ୍ୟା କରିବାକୁ ଯାଉଛି। ଏଇ ଆତ୍ମହତ୍ୟା କରିବାର ମୂଳ କାରଣ ହେଉଛି ବାଲେଶ୍ୱର ଓକିଲ ସଂଘର ସଭାପତି ଯିଏ ମନୋଜ ନାୟକ, ତାଙ୍କରି ପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି। କାରଣ ସେ ମୋତେ ମୋର ଦୀର୍ଘ ବର୍ଷ ଧରି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲେବର କୋର୍ଟରେ ଯେଉଁ କମ୍ପେନସେସନ୍ ଭାବେ କେସ୍ ଚାଲିଥିଲା, ସେ କେସ୍ରେ ସେ ଏକ ମିଛ ଟୋଟାଲ ତ କେସ୍ ଡେଟ୍କୁ ଆସୁନଥିଲେ। ବର୍ତ୍ତମାନ ଯେତେବେଳେ କେସ୍ ସାର୍ଟିଫିକେଟ୍ ହେଇ ହେଲା, ସେ ହାଇକୋର୍ଟରେ ଅପିଲ କରି ବର୍ତ୍ତମାନ କେସ୍କୁ ମିଥ୍ୟା ମିଛ ବୋଲି କହି ଫାଙ୍କୁଛନ୍ତି ଏବଂ ଏମିତି କହୁଛନ୍ତି ଯେ ମୋ ନା ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ବି ମିଛ। ତାପରେ ସେ କଣ୍ଟ୍ରାକ୍ଟର ମୋତେ ଚିହ୍ନିନି କି ଜାଣିନି, ସିଏ କଣ୍ଟ୍ରାକ୍ଟର ନୁହଁ କି ମୋତେ କାମରେ ନିୟୋଜିତ କରିନି। ଯଦି ମୋର ଏହିପରି ଅବସ୍ଥାରେ ଯଦି ସେ ଏଇଭଳି ମାନେ ମିଛ ପ୍ରତି ନା ନ୍ୟାୟକୁ ମିଛ କହି ଏଭଳିଆ ଫାଙ୍କୁଥିବାରୁ ସେଥିପାଇଁ ମୁଁ ଅଫସାଇଡ଼୍ ରହୁଛି ଏବଂ ମାନସିକ ଭାରସାମ୍ୟ ହରାଇ ମୁଁ ଏହା ସବୁ କରିବା ପାଇଁ ପ୍ରଥମେ ସମସ୍ତଙ୍କ ନା ଓଡ଼ିଶାର ସମସ୍ତ ପ୍ରଶାସନ ତରଫରୁ ମୁଁ ଟ୍ୱିଟ୍ ମାଧ୍ୟମରେ ଜଣାଇଛି। ଯଦି ଟ୍ୱିଟ୍ ମାଧ୍ୟମରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଓକିଲ ମନୋଜ ନାୟକ ଏବଂ ଦଲାଲ ଠିକାଦାର ବାବୁ ଧାଣିଆ ଉପରେ, ହେଲେ ଆଗାମୀ ଦିନରେ ମୁଁ ସୁସାଇଡ଼ କରିବାକୁ ବାଧ୍ୟ ହେବି। ଧନ୍ୟବାଦ।